ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା ଏମିତି ହାଇବ୍ରିଡ଼ ଆମର ଗେଣ୍ଡୁ ଗଛ କାଟିକିରି ଚାରା କରିଥିଲେ, ସେ ଚାରା ଆମେ ଅଲଗା ଜାଗାକୁ ରୀପଟୀଙ୍ଗ୍ କରିବା। ଚାଲନ୍ତୁ ଆମେ କେମିତି ରୀପଟୀଙ୍ଗ୍ କରିବା ଚାଲ ଦେଖିବା। ଦେଖନ୍ତୁ, ଆମେ ଏଇଭଳି ଛୋଟ ଛୋଟ କୁଣ୍ଡରେ ଆମେ ତାକୁ ରୀପଟୀଙ୍ଗ୍ କରିବା। ପ୍ରଥମେ ଏଇଭଳି ଆମେ ଯେଉଁ ସେବତୀ ଗଛ ସବୁ, ଫୁଲ ଗଛ ସବୁ ମରିଗଲାଣି, ସେ ଗଛର ଫୁଲ ଆମେ ଏମିତି ପ୍ଲେଟ୍ ଖଣ୍ଡେ ଖଣ୍ଡେ ଭିତରେ ଦେବା ପାଣି ପାସ୍ କରିବା ପାଇଁ। ପ୍ରଥମେ ଆମେ ଏମିତି ସବୁ ଫୁଲ ଦେଇଦେବା ତଳେ। ଫୁଲ ଗୁଡ଼ା କିଛି ଦିନ ପରେ ଆମର ତା ଭିତରେ ଡିକମ୍ପୋଷ୍ଟ ହେଇଯିବ। ଫୁଲ ଦେଇଦେବା, ତାପରେ ଆମେ ମାଟି ଦେବା। ଆମେ ଯେଉଁ କମ୍ପୋଷ୍ଟ ତିଆରି କରିଛେ ଏଭଳି ଆମେ ଏମିତି ଦେବା। ଏଭଳି ଭାବରେ ଦେଇକରି ଆମେ ସବୁ ଗଛ ଲଗେଇବା। ଦେଖନ୍ତୁ, ଏଇଭଳି ଯେଉଁ ଆମେ ସବୁ ଚାରା ପକେଇଛେ ଏଇଭଳି କୁଣ୍ଡରେ ସବୁ ଲଗେଇବା। ଦେଖନ୍ତୁ କେତେ ସୁନ୍ଦର ତାର ଚେର ପଳେଇ ଆସିଛି। ଆମେ କିଛି କୁଣ୍ଡକୁ କିଛି ମାଟି ଛାଡ଼ିକିରି ଏମିତି ଦେବା। ଆମର ପାଣି ଦେଲେ ସୁବିଧା ହେବ। ଆମେ ଫୁଲ୍ କୁଣ୍ଡ କରିବାନି, ଆମେ ଅଳ୍ପ କିଛି ମାଟି ଛାଡ଼ିକିରି ଦେବା କୁଣ୍ଡକୁ। ଆମେ ସବୁ ଗଛ ଲଗେଇଦେଲେ ଏମିତି ଟିକେ ଟିକେ ପାଣି ଦେଇଦେବା। ପ୍ରଥମେ ବୁଡ଼େଇକିରି ଦେଇଦେବେ। 15 ଦିନେ ଥରେ ଲେଖା DAP, ଗ୍ରୁମର ଆଉ ପଟାସ, ବୋନମିଲ୍ ଆକୁ ମିଶେଇକିରି ଗୋଟେ ଗୋଟେ ଚାମଚ ଦେବେ। ଆଉ ଟିକେ ଟିକେ ଏମିତି ସେ ଫୁଲ ଭଳିଆ ଫୁଟିଗଲା ପରେ ଆମେ ଲିକ୍ୱିଡ଼ ଫର୍ମରେ ଦେବେ। ଆଉ ପିଆଜ ଚୋପାର ଲିକ୍ୱିଡ଼ ହେଉ, ରସୁଣ ଚୋପାର ଲିକ୍ୱିଡ଼ ହେଉ, ଯେକୌଣସି ଲିକ୍ୱିଡ଼ ଫର୍ମରେ ଦେବେ। ଆଉ ଆପଣମାନେ ତା ଦେହରେ ଟିକେ ହଳଦୀ ଦେଇଦେବେ, ନହେଲେ ଫଞ୍ଜିସାଇଡ଼୍ ପାଉଡ଼ର ଟିକେ ପାଣି କରିକି ସ୍ପ୍ରେ କରିବେ। ଏଇ ପ୍ରୋସେସ୍ରେ ସାର ଦେବେ। ଆଉ 15 ଦିନ ପରେ ଗ୍ରୋଥ୍ ହେଇଗଲା ପରେ ଗଛ, ତାପରେ ଲିକ୍ୱିଡ଼ ପ୍ରୋସେସ୍ରେ ଦେବେ। ଚାଲନ୍ତୁ ଦେଖିବା। ମୁଁ ଏଇଭଳି ଯେଉଁ ନର୍ସରୀରୁ ଆଣିଥିଲି ଆଉ ଭାଗଟା ଏତିକି ନେଇଛି। ଏଥିରେ ସବୁ ମିଶିଛି, କମ୍ପୋଷ୍ଟ, DAP, urea, ମାନେ ପଟାସ ସବୁ ମିଶିଛି। ଆଉ ତାପରେ ଆମେ ଏଥିରେ ଆଉ ଟିକେ ପଟାସ ଦେବା ଏମିତି, ଆଉ ତାରେ ଦେବା DAP 2 ଚାମଚ ଦେବା, ଆଉ କିଛି ଚା ପତି ଦେବା। ମୁଁ ଚା ପତି ଏମିତି ଶୁଖେଇଥିଲି, ଏଇଥିରୁ କିଛି ଦେବା। ଏତିକି ଦେବା। ଦେଖନ୍ତୁ, ଏଇ ପ୍ରୋସେସ୍ରେ ସବୁ ଦେବେ। ମୁଁ ଆଉ ସବୁ ଗଛ ଏମିତି କଲିମ କରିକି ଲଗେଇଥିଲି, ସେ ଗଛରେ ସବୁଥିରେ ଏମିତି ଦେବା। ଆଉ ପ୍ରତି 15 ଦିନେ ଥରେ ଲେଖା ଏମିତି ଦେବା, ଆଉ ଲିକ୍ୱିଡ଼ ଫର୍ମରେ ଦେବା। ଆଉ ଦେଖିବ ଏଇଭଳି ଆମର ଯେଉଁ କଢ଼ ଆସୁଛି, ପ୍ରଥମ ଥର, ଦ୍ୱିତୀୟ ଥର, ତୃତୀୟ ଥର ଛିଡ଼େଇ ଦେବେ। ତାପରେ ତା ସୁନ୍ଦର ସୁନ୍ଦର ବ୍ରାଞ୍ଚ ସବୁ ଆସିବ, ପୁରା ଝିଙ୍କାଳିଆ ହେବ ଗଛ। ତାପରେ ବହୁତ ସାରା ଫୁଲ ଫୁଟିବ। ଆଉ ଏଇ ପ୍ରୋସେସ୍ରେ ଏମିତି ସବୁ ଗଛ କେୟାର ନେବେ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ ତାହେଲେ କମେଣ୍ଟ, ସେୟାର, ଲାଇକ୍ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଥାନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, thank you.